ଚାଉଳ ବୋଝେଇ ଗାଡ଼ି ଜବତ। ପିଡିଏସ୍ ଚାଉଳ ନେଇ ଯାଉଥିବା ବେଳେ ମିନି ଟ୍ରକ୍କୁ ଧରିଛି ଯୋଗାଣ ବିଭାଗ। ଗାଡ଼ିରେ ଥିବା 21 କ୍ୱିଣ୍ଟାଲ 74 କିଲୋ ଚାଉଳକୁ ଜବତ କରାଯାଇଛି। ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ। ଖବର ପାଇ ଅସ୍ତରଙ୍ଗ ଯୋଗାଣ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମିନି ଟ୍ରକ୍ରେ ଲୋଡ୍ ହୋଇଥିବା ଚାଉଳକୁ ଯାଞ୍ଚ କରିଥିଲେ। ଏହାପରେ ଚାଉଳ ବସ୍ତାକୁ ଅସ୍ତରଙ୍ଗ ନିକଟ କରନ୍ସପୁର ଡିଲରଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ମତେ ଫୋନ୍ ଆସିଲା ପ୍ରାୟ ସେ ଲୋକାଲ ଭାଇମାନେ ସବୁ।
ପ୍ରାଥମିକ ଭାବରେ କଣ କରିବେ? ଚାଉଳକୁ ଓଜନ?
ନାଇଁ, ଓଜନ ହବ, ଚାଉଳ ଫାଷ୍ଟ ସିଜ୍ ହବ, ଜିମା ନାମ ଦିଆହବ ଏବଂ କେସ୍ କରାଯିବ।
ଚାଉଳ କୋଉଠୁ ଆସିଛି ଆପଣ ଜାଣିନାହାନ୍ତି?
ନାଇଁ, ଚାଉଳ କୋଉଠୁ ଆସିବ ଏପର୍ଯ୍ୟନ୍ତ କିଛି ଜଣା ପଡୁନି।
ଆପଣ
ହଁ, ଯେପର୍ଯ୍ୟନ୍ତ ଡ୍ରାଇଭର ତାର ଷ୍ଟେଟମେଣ୍ଟ ନ ଦେଇଛି କୋଉଠୁ ଆଣିଛି, କଣ ହେଇଛି।
ଡ୍ରାଇଭର ତ ଫେରାର ଅଛି ନା?
ହଁ, ସେଥିପାଇଁ ତ କହୁଛି ମୁଁ କିଛି ବର୍ତ୍ତମାନ ସୁଦ୍ଧା କିଛି କହିବ ନା, ଆମେ ଚାଲିଲେ ପଛରେ ଯେତେବେଳେ ହବ ଆପଣଙ୍କୁ ଜଣେଇବୁ ଯାହା ହବ।
ଚାଉଳ ବୋଝେଇ ଗାଡ଼ି ଜବତ। ପିଡିଏସ୍ ଚାଉଳ ନେଇ ଯାଉଥିବା ବେଳେ ମିନି ଟ୍ରକ୍କୁ ଧରିଛି ଯୋଗାଣ ବିଭାଗ। ଗାଡ଼ିରେ ଥିବା 21 କ୍ୱିଣ୍ଟାଲ 74 କିଲୋ ଚାଉଳକୁ ଜବତ କରାଯାଇଛି। ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ। ଖବର ପାଇ ଅସ୍ତରଙ୍ଗ ଯୋଗାଣ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମିନି ଟ୍ରକ୍ରେ ଲୋଡ୍ ହୋଇଥିବା ଚାଉଳକୁ ଯାଞ୍ଚ କରିଥିଲେ। ଏହାପରେ ଚାଉଳ ବସ୍ତାକୁ ଅସ୍ତରଙ୍ଗ ନିକଟ କରନ୍ସପୁର ଡିଲରଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ମତେ ଫୋନ୍ ଆସିଲା ପ୍ରାୟ ସେ ଲୋକାଲ ଭାଇମାନେ ସବୁ।
ପ୍ରାଥମିକ ଭାବରେ କଣ କରିବେ? ଚାଉଳକୁ ଓଜନ?
ନାଇଁ, ଓଜନ ହବ, ଚାଉଳ ଫାଷ୍ଟ ସିଜ୍ ହବ, ଜିମା ନାମ ଦିଆହବ ଏବଂ କେସ୍ କରାଯିବ।
ଚାଉଳ କୋଉଠୁ ଆସିଛି ଆପଣ ଜାଣିନାହାନ୍ତି?
ନାଇଁ, ଚାଉଳ କୋଉଠୁ ଆସିବ ଏପର୍ଯ୍ୟନ୍ତ କିଛି ଜଣା ପଡୁନି।
ଆପଣ
ହଁ, ଯେପର୍ଯ୍ୟନ୍ତ ଡ୍ରାଇଭର ତାର ଷ୍ଟେଟମେଣ୍ଟ ନ ଦେଇଛି କୋଉଠୁ ଆଣିଛି, କଣ ହେଇଛି।
ଡ୍ରାଇଭର ତ ଫେରାର ଅଛି ନା?
ହଁ, ସେଥିପାଇଁ ତ କହୁଛି ମୁଁ କିଛି ବର୍ତ୍ତମାନ ସୁଦ୍ଧା କିଛି କହିବ ନା, ଆମେ ଚାଲିଲେ ପଛରେ ଯେତେବେଳେ ହବ ଆପଣଙ୍କୁ ଜଣେଇବୁ ଯାହା ହବ।